ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଗ୍ରାମକୁ ଜଳ ଯୋଗାଣ ସକାଶେ ଏକ ରଇତାନି ପ୍ଲଟ ଚାଷ ଜମିଠାରେ ଠିକାଦାର ଜୋର ଜବରଦସ୍ତ ଭାବରେ ପାଣି ଟାଙ୍କି ପାଇଁ ମଟର ଗୃହ ଏବଂ ଟ୍ରାନ୍ସଫର୍ମ ସ୍ଥାପନ କରିଥିବା ଘଟଣାକୁ ବିରୋଧ କରି ଧର୍ମଗଡ଼ ଉପଜିଲ୍ଲାପାଳ ଓ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କ ଠାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ଜଣାଯାଇଛି। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଧାମନଗର ପଞ୍ଚାୟତର କମଲାବାରୀ ଗ୍ରାମରୁ। କମଲାବାରୀ ଗ୍ରାମର ନବୀନ ସରାଫ ଓ ସୁରେଶ ସରାଫ ନାମକ ଦୁଇ ଭାଇ। ସେମାନେ ଗ୍ରାମରେ ଥିବା ଚାଷ ଜମିକୁ ଅନ୍ୟ ଲୋକକୁ ଚାଷ କରିବାକୁ ଦେଇ ନିଜ ଗାଁ ଛାଡ଼ି ଦୁହେଁ ଅନ୍ୟ ଗାଁରେ ରହୁଛନ୍ତି। ହେଲେ ଏହି ସମୟ ମଧ୍ୟରେ ଧର୍ମଗଡ଼ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ କମଳାବାରୀ ଗ୍ରାମକୁ ପାନୀୟ ଜଳ ଯୋଗାଣ ସକାଶେ ଟେଣ୍ଡର ପ୍ରକ୍ରିୟା ସରି ଠିକାଦାର ଜଳ ଯୋଗାଣ ସକାଶେ ଶେଷ ପର୍ଯ୍ୟାୟ ପହଞ୍ଚି ଜଳ ଯୋଗାଣ ପାଇଁ ମଟର ଗୃହ ଓ ଟ୍ରାନ୍ସଫର୍ମ ସ୍ଥାପନ କାର୍ଯ୍ୟ ମଧ୍ୟ ଶେଷ କରିସାରିଛନ୍ତି। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଜାଗା ମାଲିକଙ୍କୁ କିଛି ନ ପଚାରି ନ ମୁତାବିକ ଜୋର ଜବରଦସ୍ତ ଜଣେ ନିରୀହ ଲୋକଙ୍କ ଚାଷ ଜମି ଭିତରେ ସମସ୍ତ ଇଲେକ୍ଟ୍ରିକ୍ ପୋଲ୍ ଗଡ଼ାଇଥିବା ସହ ଟ୍ରାନ୍ସଫର୍ମ ମଧ୍ୟ ସ୍ଥାପନ କରାଯାଇଛି। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଜାଗା ମାଲିକଙ୍କୁ କିଛି ନ ପଚାରି ମନ ମୁତାବିକ ଜୋର ଜବରଦସ୍ତ ଜଣେ ନିରୀହ ଲୋକଙ୍କ ଚାଷ ଜମି ଭିତରେ ସମସ୍ତ ଇଲେକ୍ଟ୍ରିକ୍ ପୋଲ୍ ଗଡ଼ାଇ ଦେଇଥିବା ସହ ଟ୍ରାନ୍ସଫର୍ମ ମଧ୍ୟ ସ୍ଥାପନ କରାଯାଇଛି। ଯଦି କୌଣସି ଗ୍ରାମକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଏ, ତା ପୂର୍ବରୁ ଆରଓଆର୍ ପ୍ଲାନ୍ ପ୍ରସ୍ତୁତ କରାଯାଇ ଲୋକଙ୍କ ମନ ମୁତାବିକ ଇଲେକ୍ଟ୍ରିକ୍ ପୋଲ୍ ଓ ପାଇପ୍ ପୋତା କାର୍ଯ୍ୟ ଆରମ୍ଭ କରାଯାଏ। କିନ୍ତୁ ଏଠାରେ କାହାକୁ କିଛି ନ ପଚାରି ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ମନ ମୁତାବିକ କାର୍ଯ୍ୟ ଶେଷ କରିଦେଇଛନ୍ତି। ତେଣୁ ନିଜ ଜମିରେ ଚାଷ କରିବା ସକାଶେ ଟ୍ରାନ୍ସଫର୍ମକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଉପଜିଲ୍ଲାପାଳ ଓ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ନେଇ ଧର୍ମଗଡ଼ ଇଲେକ୍ଟ୍ରିକ୍ ଏସ୍ଡିଓ ଭଗବାନ ସାହୁଙ୍କୁ ମତାମତ ମାଗିବାରୁ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ପୁରାପୁରି ମନା କରିଦେଇଛନ୍ତି। ପୁଣି ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଅଙ୍କିତ ଟୋପାଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯାଇ ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପେରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୋର୍ ଜମି ଉପରେ ସାର୍ ବଲା ଜବରି ପାଣି ଟ୍ୟାଙ୍କ ଟ୍ରାନ୍ସଫର୍ମର ଗାଡ଼ି ଦେଇଛନ୍ ଆଜ୍ଞା। ସାର୍, ଏଇ ଟ୍ରାନ୍ସଫର୍ମର ଘୁଚେଇ ଦିଅ ବୋଲିକରି ଲାଇନ୍ ଇଞ୍ଜିନିୟର ପାଖେ ଜଣାଲୁ। 10 ତାରିଖ ଗଲା ପରେ ମୁଇଁ ଘୁଚେଇ ଦଉଛେଁ ବୋଲିକରି କହିଲେ, ଆର୍ ରାତି ରାତି ଆସିକରି ନେକେ ଟ୍ରାନ୍ସଫର୍ମର ଖଞ୍ଜି କରି ନେକେ ଲାଇଟ୍ ଦେଇଛନ୍। କଲେକ୍ଟର ଅଫିସରେ ଯାଇକରି ଆଜ୍ଞା ଦରଖାସ୍ତ ଦେଇଛେ। ଦୁଇ ପରିବାରକେ ଧରିକରି ସାର୍ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବି।
ଆଉ ଆଜ୍ଞା, ଆମର୍ ଜାଗାରେ ପାଣି ଟ୍ୟାଙ୍କର ଆଉ ଟ୍ରାନ୍ସଫର୍ମର ବଲା ଜବରି ଇଟା ଗଡ଼ା ହେଇଛେ। କୁହାନି ବଲାନି କିଛି ନି, ଡାଇରେକ୍ଟ ଆସି ଗଡ଼ା ଯାଇଛି। ଚାଷ କରାହଉଥିଲା ସାର୍। ଚାଷ କରି କରି କୁଟୁମ୍ବ ପିଲାକେ ପୋଷୁଥିନୁ। ଇଞ୍ଜିନିୟର, ଲାଇନମ୍ୟାନ୍ ଇଞ୍ଜିନିୟରକେ କୁହାହେଇଛେ, 10 ତାରିଖ ପରେ ଘୁଚେଇ ଦେବି ବେଲା। ଆଉ ସେଟା ଘୁଚା ନାହିଁ। ଯଦି ନି ହଟା ବେଲେ ସାର୍, ଆମେ ପରିବାରକେ ଧରିକରି ସବ୍ କଲେକ୍ଟର ପାଖେ ଧାରଣା ଦେମୁ।